ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ଯେବେ ବି କୌଣସି ସ୍ତ୍ରୀ ଏମିତି ଅବସ୍ଥାରେ ଶୋଇଥାଏ ତ ଘରକୁ ଧନ ଆସିଥାଏ, ହୋଇଥାନ୍ତି କୋଟିପତି। ଏହା ସହିତ ଏହି ଭିଡ଼ିଓରେ ଆମେ ଜଣାଇବୁ କିଛି ଏମିତି ଭୁଲ ବିଷୟରେ, ଯାହା ରାତିରେ ମହିଳାମାନେ ଭୁଲରେ ଏମିତି କରିବା ଉଚିତ ନୁହଁ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ବି ପ୍ରବେଶ କରିବେ ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ମାଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଫ୍ରେଣ୍ଡସ୍, ମହିଳାମାନେ ଏମିତି ଶୋଇବା ଫଳରେ ବହୁତ ଶୀଘ୍ର ଘରକୁ ଧନ ଆସିଥାଏ। ଯେବେ ମହିଳାମାନେ ରାତିରେ ଏମିତି ଶୋଇଥାନ୍ତି ଆଉ ସକାଳୁ ଏହି କାମ କରିଥାନ୍ତି, ତ ବିଶ୍ୱାସ କରନ୍ତୁ, ଶାସ୍ତ୍ର କହିଥାଏ ଏହି ଘରେ କେବେ ବି ଧନର ଅଭାବ ହୋଇନଥାଏ। ଫ୍ରେଣ୍ଡସ୍, ନିଦ ଏକ ଏମିତି ଯାହା ସମସ୍ତଙ୍କ ପାଇଁ ବହୁତ ଜରୁରୀ ଅଟେ। ଆମେ ଯେତେବେଳେ କିଛି ଘଣ୍ଟା ଶୋଉଥାନ୍ତି, ଆମ ଶରୀରର ସବୁ ଥକାପଣ ଦୂର ହୋଇଥାଏ ଆଉ ପୁରା ବଡି ରିଲାକ୍ସ ହୋଇଥାଏ ଆଉ ପୁଣି ଆମ ଭିତରେ ନୂଆ କାର୍ଯ୍ୟ କରିବାର ଉର୍ଜା ଆସିଥାଏ। ଏମିତିରେ ସମସ୍ତେ ନିଜର ଟାଇମ୍ ଫିକ୍ସ କରିଥାନ୍ତି। ଫ୍ରେଣ୍ଡସ୍, ବେଳେବେଳେ ନିଦ ଏତେ ଜୋରସେ ଆସିଥାଏ ଯେ ବ୍ୟକ୍ତି କେଉଁଠି ବି ଆଉ କେବେ ବି ଶୋଇଯାଇଥାଏ। ଶୋଇବା ବ୍ୟକ୍ତିକୁ ସେତିକି ଜରୁରୀ ଯେତିକି ଖାଇବା ପାଇଁ ଖାଦ୍ୟ ଜରୁରୀ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଜଣାଇବୁ ମହିଳାମାନେ ଏମିତି ଶୋଇଲେ ସବୁଠୁ ଅଧିକ ସଫଳତା ମିଳିଥାଏ। ମହିଳାମାନେ ଯେବେ ବି ଏମିତି ଶୋଇଥାନ୍ତି, ତାହେଲେ ଆପଣଙ୍କୁ କୋଟିପତି ହେବାରେ କେହି ବି ରୋକିପାରିବେ ନାହିଁ। ଆଉ ଏହି କଥା ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଏହି କଥାକୁ ଆପଣ ବି ଅବଶ୍ୟ ଜାଣି ନିଅନ୍ତୁ ଏବଂ ଶୋଇବା ସମୟରେ ଏହି କାମ ଅବଶ୍ୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା। ଶାସ୍ତ୍ରରେ ସ୍ପଷ୍ଟ ରୂପେ କୁହାଯାଇଛି, ବିଳମ୍ବ ରାତିରେ ଶୋଉଥିବା ମହିଳା ପୁରା ଘରର ବିନାଶ କରିଥାଏ ଏବଂ ଏଥିରେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ମାନ୍ୟତା ଅନୁସାରେ ଡେରି ରାତି ଯାଏଁ କୌଣସି ମହିଳା ବିନା କାରଣରେ ଶୋଇ ନଥାଏ, ତ ଏହାଦ୍ୱାରା ଆପଣଙ୍କ ଘରକୁ ସମସ୍ୟା ଆସିଥାଏ। ଏଥିପାଇଁ ଫ୍ରେଣ୍ଡସ୍, କୌଣସି ମହିଳା ବିନା କାରଣରେ ଡେରି ରାତି ଯାଏଁ ଅନିଦ୍ରା ରହିବା ଉଚିତ ନୁହେଁ। ଅନିଦ୍ରା ରହିଲେ ଦୋଷ ଲାଗିଥାଏ। ଏଥିପାଇଁ ଜଲ୍ଦି ଶୋଇ ଜଲ୍ଦି ଉଠିବା ଉଚିତ। ଧର୍ମଶାସ୍ତ୍ର ଅନୁସାରେ ଆପଣଙ୍କ ଯେକୌଣସି ବି ଧର୍ମ ହେଉ, ଯେଉଁଠି ମହିଳା ଅଧିକ ସମୟ ଶୋଇବାରେ ବିତାଇଥାଏ, ସେଠାରେ କେବେ ବି ରାହୁ, କେତୁ ଏବଂ ଶନିଙ୍କର ଦୃଷ୍ଟି ପଡ଼ିପାରେ। ଯେଉଁ ମହିଳାମାନେ ଅଧିକ ସମୟ ଶୋଇଥାନ୍ତି, ସେଠି ସବୁ ଦେବୀ ଦେବତା କ୍ରୋଧିତ ହୋଇଥାନ୍ତି। ଏଥିପାଇଁ ସୀମିତ ମାତ୍ରାରେ ଶୋଇବା ଉଚିତ। ଅଧିକ ଶୋଇବା ଧନର ହାନି ଏବଂ ବିମାରକୁ ଡାକିବା ସହିତ ସମାନ ଅଟେ। ଯେତେବେଳେ ଆପଣ ରାତ୍ରିରେ ଶୋଇବାକୁ ବିଛଣା ପାଖକୁ ଯିବେ, ତ ନକାରାତ୍ମକ ଉର୍ଜା କଥା ବିଲକୁଲ କରନ୍ତୁ ନାହିଁ। ଏମିତି କରିଲେ ନକାରାତ୍ମକ ଉର୍ଜା ଆକର୍ଷିତ ହୋଇଥାଏ ଆଉ ଆପଣଙ୍କ ସ୍ୱପ୍ନରେ ଆସି ଆପଣଙ୍କ ଉପରେ ପ୍ରଭାବ ପକାଇଥାଏ। ଶୋଇବା ସମୟରେ ମନରେ ଭଲ ବିଚାର ଭାବି ଶୋଇବା ଉଚିତ ଅଟେ। ଏଥିରେ ଆମକୁ ସଫଳତା ମିଳିଥାଏ। ଫ୍ରେଣ୍ଡସ୍, ଏହି କଥା ବହୁତ କମ୍ ଲୋକ ଜାଣିଥାନ୍ତି କି ସପ୍ତାହରେ କିଛି ଖାସ୍ ଦିନରେ ଆପଣ କେବେ ବି ଡେରି ବା ବିଳମ୍ବରେ ଉଠିବେ ନାହିଁ। ଏମିତିରେ ବିଳମ୍ବରେ ଉଠିବାକୁ ଶାସ୍ତ୍ରରେ ଅନୁଚିତ ମାନାଯାଇଛି, କିନ୍ତୁ କିଛି ଖାସ୍ ଦିନରେ ପରିବାରର ସବୁ ସଦସ୍ୟଙ୍କୁ ଏହି କଥାର ଖାସ୍ ଧ୍ୟାନ ରଖିବାକୁ ପଡ଼ିବ। ଏହି ଦିନରେ ବିଳମ୍ବରେ ଉଠିବା ଦ୍ୱାରା ଭାରି ଦୋଷ ଏବଂ ଭୟଙ୍କର ବର୍ବାଦୀର କାରଣ ବନିଥାଏ। ଏଥିପାଇଁ ମଙ୍ଗଳବାର, ଶନିବାର ଏବଂ ବୃହସ୍ପତିବାର ବା ଗୁରୁବାର ଦିନ ଜଲ୍ଦି ଉଠିବାକୁ ଚେଷ୍ଟା କରିବେ। ଏହି ସମୟରେ ଶୀଘ୍ର ନ ଉଠିଲେ ଏହା ଆପଣଙ୍କର ବିନାଶର କାରଣ ବନିପାରେ। ଶାସ୍ତ୍ରରେ ସ୍ପଷ୍ଟ କୁହାଯାଇଛି କି ଏହି ଦିନରେ ବ୍ୟକ୍ତି ବିଳମ୍ବରେ ଉଠିଲେ ବ୍ୟକ୍ତି ଉପରେ ବହୁତ ସାରା ଦୋଷ ଲାଗିଥାଏ, ଯାହା ତାକୁ ବର୍ବାଦୀ କରିଥାଏ। ଆସନ୍ତୁ ଏବେ କଥା ହେବା ସକାଳୁ ଉଠିବାର ଠିକ୍ ସମୟ କ'ଣ, କେଉଁ ସମୟରେ ଉଠିବା ଉଚିତ ହୋଇଥାଏ। ଫ୍ରେଣ୍ଡ, ସକାଳ 4ରୁ 5ଟା ଭିତରେ ଉଠିବା ସଫଳତାକୁ ଦର୍ଶାଇଥାଏ। ଏହି ସମୟରେ ଉଠିବା ବ୍ୟକ୍ତି ଦେବତା ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। କୌଣସି ମହିଳା ଏହି ସମୟରେ ଉଠେ ତ ତାହା ଉପରେ ମା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ସର୍ବଦା ଆପଣଙ୍କ ଘରେ ରହିଥାନ୍ତି। ଫ୍ରେଣ୍ଡସ୍, ମହିଳାମାନେ ସକାଳୁ ଉଠିବା ପରେ ସର୍ବପ୍ରଥମେ ଘରେ ଝାଡୁ ଲଗାଇବେ। ଯଦି ଆପଣ ଏମିତି କରିପାରିବେ ନାହିଁ, ତ କମ୍ ସେ କମ୍ ମୁଖ୍ୟ ଦ୍ୱାର ପାଖରେ ଝାଡୁ ଅବଶ୍ୟ ଲଗାଇବେ। ଯଦି ଆପଣଙ୍କ ଘରେ 4-5ଟା ଭିତରେ ଉଠିବା ସମ୍ଭବ ନାହିଁ, କମ ସେ କମ 7ଟା ବାଜିବା ଆଗରୁ ଅବଶ୍ୟ ଉଠିଯିବେ, କାରଣ ଘରର ସବୁ ସଦସ୍ୟଙ୍କୁ ଏହି କଥାର ଧ୍ୟାନ ଅବଶ୍ୟ ରଖିବା ଦରକାର କି 7ଟା ବାଜିବା ପରେ ଘରେ ଶୋଉଛନ୍ତି ତ ଏମିତି ଘରେ ଦେବୀ ଦେବତା କେବେ ବି ରହିନଥାନ୍ତି ଆଉ ସେହି ଘରେ ସବୁଦିନ ପାଇଁ ମା ଲକ୍ଷ୍ମୀ ଚାଲିଯାଆନ୍ତି। ଏହି ଭୁଲ ବିଲକୁଲ ବି କରିବେ ନାହିଁ। ଯଦି ଆପଣ ଆପଣଙ୍କ ଘରେ ଖୁସି ଚାହୁଁଛନ୍ତି ତ 7ଟା ବାଜିବା ପରେ ଘରର କୌଣସି ସଦସ୍ୟ ଶୋଇବେ ନାହିଁ। ଯଦି କେହି ବିମାର ଅଛି ତ ଅଲଗା କଥା, କିନ୍ତୁ ସାଧାରଣ ଭାବେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ଯଦି କୌଣସି ମହିଳା ପୂର୍ବ କିମ୍ବା ଦକ୍ଷିଣ ଦିଗରେ ମୁଣ୍ଡ ରଖି ଶୁଅନ୍ତି ତ ତାର ପୁରା ଘର ଧନ ଦୌଲତରେ ଭରିଯାଏ। ଖୁସି ଘରକୁ ଏମିତି ଆସିଥାଏ ଯେମିତି ବର୍ଷୁଥିବା ପାଣି। ସେହି ଦିଗରେ ପୁରୁଷ ମହିଳା ମୁଣ୍ଡ କରି ଶୋଇବେ ତ ଏହା ବହୁତ ଭଲ ହୋଇଥାଏ ଆପଣଙ୍କ ପାଇଁ। ଫ୍ରେଣ୍ଡସ୍, କୁହାଯାଏ କି ଯେଉଁ ଘରେ ମାତା ଲକ୍ଷ୍ମୀ ରାଗି ଚାଲିଯାଆନ୍ତି, ସେହିମାନଙ୍କୁ ଧନ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମିତି ଅନେକ ବର୍ଷ ଆଗରୁ ନୀତି, ପରମ୍ପରା ଏବଂ ମାନ୍ୟତା ଚାଲି ଆସୁଛି, ଯାହାକୁ ନେଇ କୁହାଯାଇଥାଏ କି ଯଦି ଏମିତି କରାଯାଏ ତ ମାତା ଲକ୍ଷ୍ମୀ ସେହି ଘରୁ ସବୁଦିନ ପାଇଁ ଚାଲି ଯାଇଥାନ୍ତି। ଏଥିପାଇଁ ଆପଣ ଏମିତି କାମକୁ ନିଜ ଘରେ କେବେ ହେବାକୁ ଦିଅନ୍ତୁ ନାହିଁ, ଯାହା ଆପଣଙ୍କୁ ଆସୁଥିବା ସମୟରେ ଧନର ଅଭାବକୁ ସହିବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ତାହା କେଉଁ କାମ ଅଟେ ଯାହା ସନ୍ଧ୍ୟା ଏବଂ ରାତି ସମୟରେ କେବେ ବି କରିବା ଉଚିତ ନୁହେଁ। ନମ୍ବର 1, ମାନାଯାଏ କି ସନ୍ଧ୍ୟା ସମୟରେ କ୍ଷୀର, ଦହି କେବେ ବି ଦେବେ ନାହିଁ। ଆପଣ ଏହି ଜିନିଷ ଏହି ସମୟରେ କିଣିପାରିବେ, କିନ୍ତୁ ଭୁଲରେ ବି ଏହି ଜିନିଷକୁ ନିଜ ଘରକୁ, ବାହାରକୁ ବା ଅନ୍ୟକୁ ଦେବେ ନାହିଁ। ଯଦି ଆପଣ ଏହି ଭୁଲ କରନ୍ତି, ତାହେଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କ୍ରୋଧର ପ୍ରଭାବ ପଡ଼ିଥାଏ। ନମ୍ବର 2, ମନେ ରଖିବେ, ଆପଣ ସକାଳୁ ଉଠିବା ପରେ ଯେମିତି ପୁରା ଘରକୁ ସଫା କରୁଛନ୍ତି, ସେମିତି ପୂଜା ପାଠ କରୁଥିବେ, ଠିକ୍ ସେମିତି ସୂର୍ଯ୍ୟ ଅସ୍ତ ହେବା ଆଗରୁ ହିଁ ଘରକୁ ସଫା କରିବେ, କାରଣ ଗନ୍ଧିଆ ଅଳିଆ ମା ଲକ୍ଷ୍ମୀଙ୍କୁ ବିଲକୁଲ ପସନ୍ଦ ନୁହେଁ। ନମ୍ବର 3, କୁହାଯାଇଥାଏ ଆଳସ୍ୟ ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ ଅଟେ ଏବଂ ଅଇଁଠା ବାସନ ମାମଲାରେ ଆପଣଙ୍କ ଭୁଲ ପାଇଁ ମା ଲକ୍ଷ୍ମୀ ରାଗିଯାଆନ୍ତି। ଅନେକ ଘରର ଲୋକ ଆଳସ୍ୟ କରି ରାତିରେ ଅଇଁଠା ବାସନ ସେମିତି ଛାଡ଼ି ଦେଇଥାନ୍ତି ଆଉ ଶୋଇଯାଆନ୍ତି, ପୁଣି ସକାଳ ପରେ ସେହି ଅଇଁଠା ବାସନକୁ ଧୋଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହା ବିଲକୁଲ ଠିକ୍ ନୁହଁ। ରାତିରେ ଅଇଁଠା ବାସନ କିଚେନରେ ରଖିଲେ ମାତା ଲକ୍ଷ୍ମୀ ରାଗିଥାନ୍ତି ଆଉ ଏହାକୁ ବି ମାତା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କରିବା ଧନର ଦେବୀ ମା ଲକ୍ଷ୍ମୀ, ଅନ୍ନ ଦେବୀ ଆପଣଙ୍କ ଘର ତ୍ୟାଗ କରିଦେଇଥାନ୍ତି। ନମ୍ବର 4, ଆପଣ ଜାଣିଥିବେ କି ମାତା ଲକ୍ଷ୍ମୀଙ୍କୁ ଅନ୍ନପୂର୍ଣ୍ଣା କୁହାଯାଇଥାଏ। ଲକ୍ଷ୍ମୀଙ୍କ କୃପାରୁ ଲୋକଙ୍କୁ ଧନ ଏବଂ ଅନ୍ନର ପ୍ରାପ୍ତି ହୋଇଥାଏ। ଏଥିପାଇଁ ଆପଣ କେବେ ବି ଅନ୍ନର ଅପମାନ କରିବେ ନାହିଁ। ମନେ ରଖିବେ, ଆପଣ ଯେବେ ବି ଖାଉଛନ୍ତି ଖାଦ୍ୟକୁ ପୁରା ସାରିବେ, କାରଣ ବଳକା ରହିଲେ ମା ଲକ୍ଷ୍ମୀ ବି ରାଗି ଯାଇଥାନ୍ତି। ଏଥିପାଇଁ ଆପଣଙ୍କ ଘରେ ଏମିତି ହେବାକୁ ଦିଅନ୍ତୁ ନାହିଁ। ଖାସ କରି ଆପଣଙ୍କ ସନ୍ତାନମାନଙ୍କୁ ଏହି ଅଭ୍ୟାସ କରାନ୍ତୁ। ନମ୍ବର 5, ଯେଉଁ ଘରେ ସର୍ବଦା ମହିଳାମାନଙ୍କୁ ଅପମାନ କରାଯାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ବି ଖୁସି ହୋଇନଥାନ୍ତି। ଫ୍ରେଣ୍ଡସ୍, ଭୁଲରେ ବି ଏହି ଭୁଲ କେବେ ବି କରିବେ ନାହିଁ। ନମ୍ବର 6, ଅନେକ ଥର ଆମେ ପୂଜା କରିବା ସମୟରେ କିଛି ଭୁଲ କରିଥାନ୍ତି, ଯାହା କାରଣରୁ ଆମକୁ ହାନି ହୋଇଥାଏ। ପୂଜା କରିବା ସମୟରେ ଧ୍ୟାନ ରଖିବେ, ପୂଜା ସାମଗ୍ରୀ ଭୂମି ଉପରେ ରଖିବେ ନାହିଁ। ଅନେକ ସମୟରେ ଆମେ କିଛି ପୂଜା ସାମଗ୍ରୀକୁ ଭୂମି ଉପରେ ରଖିଥାନ୍ତି ଆଉ ଏହାକୁ ଭଗବାନଙ୍କ ପାଖରେ ଅର୍ପିତ କରିଥାନ୍ତି, କିନ୍ତୁ କେବେ ବି ଏମିତି କରିବେ ନାହିଁ। ପୂଜା ସାମଗ୍ରୀକୁ ସର୍ବଦା ପୂଜା ଥାଳି କିମ୍ବା କୌଣସି କପଡ଼ା ଉପରେ ରଖିବେ। ନମ୍ବର 7, ସ୍ୱଚ୍ଛ ଏବଂ ସଫା ସ୍ଥାନରେ ହିଁ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁ ଲୋକ ଘରେ ସଫା ନଥାଏ, ସେହି ଘରେ ମା ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି। ଏଥିପାଇଁ ଆମକୁ ଘର ସଫା କରିବା ସହ ଆଖପାଖ ବି ସଫା ରଖିବା ଉଚିତ। ଧନ ସହିତ ମନ ବି ସ୍ୱଚ୍ଛ ହେବା ଜରୁରୀ ଅଟେ। ଏହି କାରଣରୁ ଅନ୍ୟମାନଙ୍କ ପ୍ରତି କୌଣସି ପ୍ରକାରର ଖରାପ ଚିନ୍ତାଧାରା ରଖିବେ ନାହିଁ। ଫ୍ରେଣ୍ଡସ୍, ଅନେକ ଥର ଅନ୍ୟ ମନସ୍କରେ ବାହାରୁ ଆସି ଘରେ ବିନା ହାତ ଗୋଡ଼ ଧୋଇ ଘରକୁ ପ୍ରବେଶ କରିଥାନ୍ତି ଆଉ କିଛି ଖାଆନ୍ତି ଆଉ ସୋଫା ଆଦି ଉପରେ ବସିଯାଆନ୍ତି। ଏମିତି କରିବା ଧାର୍ମିକ ଏବଂ ବାସ୍ତୁ ଅନୁସାରେ ଏହି ଅଭ୍ୟାସ ଅନୁଚିତ ଅଟେ। ଏହି କାରଣରୁ ଆମେ ଯେତେବେଳେ ଘରକୁ ପ୍ରବେଶ କରିଥାନ୍ତି, ନିଜକୁ ସଫା କରନ୍ତୁ। ପୁଣି ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କ ପୂଜା ପାଠ ଅବଶ୍ୟ କରନ୍ତୁ। ଅବଶ୍ୟ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଧନର ପ୍ରାପ୍ତି ହେବ। ଫ୍ରେଣ୍ଡସ୍, କିଛି ଲୋକଙ୍କ ଅଭ୍ୟାସ ଥାଏ, ସେମାନେ ପଲଙ୍କ ଉପରେ ବା ଖଟ ଉପରେ ବସି ଖାଇଥାନ୍ତି। ଏମିତି କେବେ ବି କରନ୍ତୁ ନାହିଁ, କାରଣ ଖଟ ଉପରେ ବସି ଖାଇଲେ ମା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ। ଏହି ପ୍ରକାରେ ଖଟ ଉପରେ ବସି ଖାଉଥିବା ଲୋକ ଉପରେ ମା ଲକ୍ଷ୍ମୀ ମଧ୍ୟ ରାଗି ଯାଇଥାନ୍ତି। ଏହି ଏହି ଲୋକଙ୍କ ଶରୀରକୁ ବିମାର ଆସିଥାଏ, ଏମାନଙ୍କ ଉପରେ କରଜ ପଡ଼ିଥାଏ। ଏହି କାରଣରୁ ସର୍ବଦା ସମ୍ମାନ ଜନିତ ତରିକାରେ ଆସନ କିମ୍ବା ଟେବୁଲ ଉପରେ ବସି ଭୋଜନ କରିବା ଉଚିତ, କିନ୍ତୁ କେବେ ବି ଖଟ ଉପରେ ବସି ଭୋଜନ କରିବେ ନାହିଁ। ଆଉ ଫ୍ରେଣ୍ଡସ୍, ଘର ଭିତରେ ଡଷ୍ଟବିନ୍ ରଖିବା ଭଲ ଅଭ୍ୟାସ ଅଟେ। ଏଥିରେ ଘର ସଫା ରହିଥାଏ। କିନ୍ତୁ ଭୁଲରେ ବି ଡଷ୍ଟବିନ୍ ଘରର ସାମ୍ନାରେ ବା ମୁଖ୍ୟ ଦ୍ୱାର ସାମ୍ନାରେ ରଖିବେ ନାହିଁ, କାରଣ ଏମିତି ରଖିଲେ ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ଫେରିଯାଆନ୍ତି। ଏହା ଛଡ଼ା ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧ୍ୟ ବିଗାଡ଼ି ଯାଇଥାଏ। ତ ଏହି ଭୁଲ ଆପଣ କେବେ ବି କରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।